ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି, ଏହି ଅକ୍ଟୋବର ମାସଟି ଆପଣଙ୍କର କିପରି ରହିବ? ଗ୍ରହ ଗୋଚର ଅନୁସାରେ ଆପଣଙ୍କର ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ଲଭ୍ ଲାଇଫ୍, ଆପଣଙ୍କର କ୍ୟାରିୟର, ଚାକିରି ମିଳିବ କି ନାହିଁ, ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମକର ରାଶି ବାଲେ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ମକର ରାଶି ବେଲେ ଏହି ଅକ୍ଟୋବର ମାସରେ ଚାରୋଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। 16 ତାରିଖରେ ମଙ୍ଗଳ ମିଥୁନ ରାଶିକୁ ଯିବେ, 17 ତାରିଖରେ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବେ, ତୁଳା ରାଶିକୁ ଯିବେ, 18 ତାରିଖରେ ଶୁକ୍ର ମଧ୍ୟ ତୁଳା ରାଶିକୁ ଗୋଚର କରିବେ ଏବଂ 26 ତାରିଖରେ ବୁଧ ମଧ୍ୟ ତୁଳା ରାଶିକୁ ଗୋଚର କରିବେ ଏବଂ ଶନିଦେବ ବର୍ତ୍ତମାନ ତ ବକ୍ରି ହେଇକିନା ରହିଛନ୍ତି, କିନ୍ତୁ 23 ଅକ୍ଟୋବରକୁ ଶନିଦେବ ମାର୍ଗୀ ହେବେ। ତ ଆପଣଙ୍କ ଗ୍ରହ ଗୋଚର ଅନୁସାରେ କି ଫଳ ପ୍ରଦାନ କରିବେ ଦେଖନ୍ତୁ। ତ ଆପଣଙ୍କ ଗ୍ରହ ସ୍ଥିତି କିପରି ରହିବ, ଏହା ଚନ୍ଦ୍ର ଗଣନା ଉପରେ ଆଧାରିତ। ଆପଣଙ୍କ ଗ୍ରହ ସ୍ଥିତି କହିବାକୁ ଗଲେ ଲଗ୍ନରେ ବିରାଜମାନ ଅଛନ୍ତି ଶନିଦେବ, ତୃତୀୟ ଘରେ ଗୁରୁ, ଦଶମ ଘରେ କେତୁ, ପଞ୍ଚମ ଘରେ ମଙ୍ଗଳ, ଚତୁର୍ଥ ଘରେ ରାହୁ, ନବମ ଘରେ ତିନୋଟି ଗ୍ରହ ରହିବେ, ସୂର୍ଯ୍ୟ, ଶୁକ୍ର, ବୁଧ। ପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଶନିଦେବ, କିନ୍ତୁ ଭାଗ୍ୟର ମାଲିକ ହେଉଛନ୍ତି ବୁଧ। ବୁଧ ହିଁ ଆପଣଙ୍କର ଭାଗ୍ୟ ଚମକେଇଥାନ୍ତି। କ୍ୟାରିୟରର ମାଲିକ ହେଉଛନ୍ତି ଆପଣଙ୍କର ଶୁକ୍ର। ବୁଧ ଶୁକ୍ର ନବମ ଘରେ ରହିଛନ୍ତି ଏକ ସାଥିରେ, ଭାଗ୍ୟର ପୁରା ସାଥ ମିଳିବ ମକର ରାଶି ବାଲେ। ଏହି ଅକ୍ଟୋବର ମାସରେ କିଛି ବି ଆପଣଙ୍କର ପୁରୁଣା ଇଚ୍ଛା ଥିଲା ତାହା ପୂରଣ ହେବ ଏବଂ ଲାଗୁଥିଲା କି ଆପଣଙ୍କୁ କିଛି ଗୋଟେ ଲାଇଫରେ କରିବାକୁ ହେବ, ଆଗକୁ ବଢ଼ିବାକୁ ହେବ, ତ ନିହାତି ଏହି ମାସ ଅକ୍ଟୋବର ମାସରେ ଆପଣ କିଛି ନୂଆ କାମ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କୁ ଶୁଭ ଫଳ ହିଁ ମିଳିବ। ବହୁତ ବଢ଼ିଆ ରହିଛି। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ, ଆଉ କେମିତି ଦୁଇ ପଇସା ରୋଜଗାର କରିବି ସେଥିପ୍ରତି ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ। ଆପଣ କିଛି ଗୋଟେ କରିକି ହିଁ ଦେଖେଇବେ ଏହି ଅକ୍ଟୋବର ମାସରେ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ରହିଛି। ନିଜର ସହକର୍ମୀମାନଙ୍କର ସପୋର୍ଟ ପାଇବେ ଏବଂ ଯେଉଁମାନେ ବିଜନେସ୍ ମଧ୍ୟ କରୁଛନ୍ତି ଭଲ ରୋଜଗାର ଦେଖିବାକୁ ପାଇବେ। ଡେଲି ଇନକମ୍ ମଧ୍ୟ ଯେଉଁମାନେ ହୋଟେଲ ରଖିଛନ୍ତି, ଦୋକାନ ରଖିଛନ୍ତି, କିଛି ବିଜନେସ୍ ଯେଉଁ କରୁଛନ୍ତି, ଯେଉଁ ଡେଲି ଇନକମ୍ ଯେଉଁ ହେଉଛି ସେଇଟା ମଧ୍ୟ ଆପଣଙ୍କୁ ବହୁତ ଲାଭବାନ ହେବେ ଆପଣ। କୃଷି କ୍ଷେତ୍ରରେ ମଧ୍ୟ ବହୁତ ବଢ଼ିଆ ରହିଛି। କୃଷି କ୍ଷେତ୍ରରେ ମଧ୍ୟ ଲାଭ ଆପଣ ଦେଖିବାକୁ ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଶନିଦେବ ନିଜ ଘରେ ହିଁ ବିରାଜମାନ ଅଛନ୍ତି। ବହୁତ ବଢ଼ିଆ ରହିଛି ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟରେ ଯାହା ବି ପୁରୁଣା ସମସ୍ୟା ଥିଲା ତାହା ତ ସମାପ୍ତ ହେବ ଏବଂ 23 ଅକ୍ଟୋବରକୁ ଶନିଦେବ ବକ୍ରିରୁ ମାର୍ଗୀ ହେବେ, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଏକଦମ ଆପଣଙ୍କ ସ୍ୱାସ୍ଥ୍ୟରେ ବହୁତ ହିଁ ଗୋଟେ ଆଟ୍ରାକ୍ଟିଭ ପଣ ଆସିବ, ଯେଉଁଟାକି ସାମ୍ନା ଲୋକ ଦେଖିକି ମଧ୍ୟ ଆପଣଙ୍କୁ ପଚାରି ବି ମଧ୍ୟ ପାରନ୍ତି କି ଏମିତି ହଠାତ୍ ଏତେ ଚେଞ୍ଜେସ୍ କେମିତି ହେଲା ବୋଲି। କାରଣ ଆପଣଙ୍କ ରାଶିର ମାଲିକ ଅଟନ୍ତି ଶନିଦେବ ଏବଂ ଶନିଦେବ ବକ୍ରିରୁ ମାର୍ଗୀ ହେବେ। ବହୁତ ହିଁ ଶୁଭ ଫଳ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ନିଜକୁ ଏମିତି ଲାଗିବ କି ଆପଣ ବହୁତ ଆକ୍ଟିଭ ଫିଲ୍ କରୁଛନ୍ତି ବୋଲି ଆପଣଙ୍କୁ ଲାଗିପାରେ ଏବଂ କିଛି ପୁରୁଣା ରୋଗ ଯାହା ବି ଥିଲା ତାହା ମଧ୍ୟ ସମାପ୍ତ ହେବ। ଯେମିତିକି ଆପଣଙ୍କର କାନ ଜନିତ ସମସ୍ୟା, ସ୍କିନ୍ ଜନିତ ସମସ୍ୟା, କିଛି ବି ଦାଗ କେଉଁଠି ରହିଯାଇଥିଲା, ସେସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ଶିକ୍ଷା ମଧ୍ୟ ପଞ୍ଚମ ଘର ହିଁ ବିଚାର କରାଯାଏ। ଆପଣଙ୍କ ପଞ୍ଚମ ଘରର ମାଲିକ ହେଉଛନ୍ତି ଶୁକ୍ର। ଶୁକ୍ର ତ ଭଲ ସ୍ଥିତିରେ ହିଁ ରହିଛନ୍ତି, ବହୁତ ବଢ଼ିଆ ରହିଛି, ଶୁଭ ଫଳ ଦେଖିବାକୁ ପାଇବେ। ଯେଉଁ ବିଦ୍ୟାର୍ଥୀମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କିଛି ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ରହିଛି। କିଛି ଜବ୍ ପାଇଁ ଟ୍ରାଏ କରୁଛନ୍ତି କିମ୍ବା ବିଦ୍ୟାର୍ଥୀ ବି ଅଛନ୍ତି, ଉଚ୍ଚଶିକ୍ଷା ପ୍ରାପ୍ତି କରିବା ପାଇଁ କିଛି ଦେଶ ଛାଡ଼ି ଅନ୍ୟ ଦେଶ ବାହାର ବିଦେଶରେ ରହି ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ଶୁଭ ଫଳ ହିଁ ପାଇବେ, ବହୁତ ଆଗେଇବେ, ବିଦ୍ୟାରେ ମନ ଲାଗିବ ଏବଂ ନିଜ ଲକ୍ଷ୍ୟକୁ ସାମ୍ନାରେ ରଖି କେମିତି ମୁଁ ବିଦ୍ୟାରେ ଆଗେଇବି ତାହା ମଧ୍ୟ ଆପଣଙ୍କ ମନକୁ ଆସିପାରେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ରେ ଶୁକ୍ର ପୁଣି ନବମ ଘରେ ରହିଛନ୍ତି ମାନେ ମନ ବିଚଳିତ ହୋଇପାରେ। ଏମିତି ବି ଆପଣଙ୍କୁ ହଠାତ୍ ଲାଗିପାରେ, ୟାର ମୁଁ ବୋର୍ ହେଉଛି ବି ମଧ୍ୟ ଆପଣଙ୍କୁ ଲାଗିପାରେ କି ସାମ୍ନା ଲୋକ ମୋତେ ଠକୁଛି, ମୋ ଲଭମେଟ୍ ମୋତେ ଠକୁଛି।
କି ମୋତେ ଏମିତି କଥା କଥାରେ ମୋତେ ମାନେ ଭଣ୍ଡଉଛି, ଏମିତି ବି ଆପଣଙ୍କୁ ଲାଗି ମଧ୍ୟ ପାରେ। ମନ ବିଚଳିତ ହେଇପାରେ, ଆପଣଙ୍କର ରାଗ ମଧ୍ୟ ବଢ଼ିପାରେ। ବିନା ମତଲବରେ ସନ୍ଦେହ, ଯେଉଁଟା କେଉଁଠି ବି ଆପଣ ଶୁଣି ବି ନଥିବେ, ନିଜ ମନରୁ ହିଁ କ୍ରିଏଟ୍ କଲା ସନ୍ଦେହ ମଧ୍ୟ ଆପଣ ନିଜ ପାର୍ଟନରକୁ କହି ମଧ୍ୟ ପାରନ୍ତି, ଯେଉଁଦ୍ୱାରା ଟିକେ ଦୂରତା ହେବାର ମଧ୍ୟ ସମ୍ଭାବନା ରହିଛି। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଛୋଟ ଛୋଟ କଥାରେ ବଡ଼ ଟେନସନ୍ ମଧ୍ୟ ଦେଖା ଦେଇପାରେ। ଦେଖନ୍ତୁ କାହିଁକି ନା ଦେଖନ୍ତୁ, ଏମିତି ଗୋଟେ ସ୍ଥିତି ଆପଣ ମନକୁ ଆସିବ ଯେଉଁଟାକି ଇଏ ମୋ ପାଇଁ ଠିକ୍ ନାହିଁ ବି, ଏମିତି ବି ଲାଗିପାରେ ଆପଣଙ୍କୁ। ଛୋଟ ଛୋଟ କଥା ଆପଣଙ୍କୁ ଲାଗିପାରେ କି ମୁଁ ମଜାମସ୍ତି କଲି, କିନ୍ତୁ ମୋ ପାର୍ଟନର ମୋ ଉପରେ ରାଗିଲେ ବୋଲି, ଏମିତି ସିଚୁଏସନ୍ ମଧ୍ୟ ଦେଖାଦେଇପାରେ। ତେଣୁ ଟିକେ ସମ୍ଭାଳିକି ରୁହନ୍ତୁ। ଯେଉଁଟା ଆପଣଙ୍କ ପାର୍ଟନରକୁ ପସନ୍ଦ ନାହିଁ, ସେ କଥା ଟୋଟାଲି ବାହାର କରନ୍ତୁ ନାହିଁ, କାରଣ ଆପଣଙ୍କର ଛୋଟ ଛୋଟ ମଜା କଥାରେ ମଧ୍ୟ ବଡ଼ ମାନେ ବହୁତ ବଡ଼ ଟେନସନ୍ ମଧ୍ୟ ଦେଖା ଦେଇପାରେ। ଦୁଇ ଜଣ ଦୁଇ ଜଣଙ୍କୁ ରେସପେକ୍ଟ ମଧ୍ୟ ଟିକେ କମି ମଧ୍ୟ ଦେଖା ଦେଇପାରେ। ଦୁଇ ଜଣ ଦୁଇ ଜଣଙ୍କୁ ନିନ୍ଦା ମଧ୍ୟ କରିବାର ମଧ୍ୟ ଦେଖା ଦେଇପାରେ। ଟିକେ ସମ୍ଭାଳିକି ରୁହନ୍ତୁ।
କ'ଣ କରିବେ ମକର ରାଶି ବେଲେ କି ଏହି ଅକ୍ଟୋବର ମାସଟି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଗ୍ରହମାନଙ୍କର ଅଶୁଭ ପ୍ରଭାବଟା ନ ପଡ଼ୁ। ଦେଖନ୍ତୁ, ଶନିଦେବଙ୍କର ମନ୍ତ୍ର 108 ଥର ଲେଖା ଆପଣଙ୍କୁ ନିହାତି ଜପ କରିବାକୁ ହିଁ ହେବ, କାରଣ ଶନିଦେବ ବର୍ତ୍ତମାନ ଆପଣଙ୍କ ଲଗ୍ନରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କ ରାଶିର ଆରାଧ୍ୟପତି। ତ ଶନିଦେବଙ୍କର ମନ୍ତ୍ର ହେଲା ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ। ଏହି ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଲେଖା ଜପ କରନ୍ତୁ ଏବଂ ଟିକେ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ଚେଷ୍ଟା କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠି ଆପଣ ଠାକୁରଙ୍କର ମନ୍ତ୍ର, ଯେକୌଣସି ମନ୍ତ୍ର, ରାଧାକୃଷ୍ଣ ମନ୍ତ୍ର, ଯେକୌଣସି ଠାକୁରଙ୍କୁ ଆପଣ ନିତ୍ୟ ପୂଜା କରୁଛନ୍ତି, ଠାକୁରଙ୍କର ମନ୍ତ୍ର ଜପନ୍ତୁ ଏବଂ ନିଜର ଯାହା ବି ଲକ୍ଷ୍ୟ ଅଛି ନା, ତାହାକୁ ଥରେ ହେଲେ ଭାବନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା, ନିଜ ଲକ୍ଷ୍ୟ ଭାବିବା ଦ୍ୱାରା ବହୁତ କିଛି ହାସଲ ହୋଇଥାଏ, କାରଣ ସେଇ ସମୟରେ ଆମ ମନ ଏକଦମ ଶାନ୍ତ ଥାଏ। ଆମେ ଯାହା ଭାବିଥାଉ ତାହା ହିଁ ଆଟ୍ରାକ୍ଟ କରିଥାଉ। ତ ନିହାତି ଆପଣଙ୍କର ଯଦି କିଛି ୱିଶ୍ ଅଛି, ତ ନିହାତି ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ ଏବଂ ନିଜ ଲକ୍ଷ୍ୟଟାକୁ ଭାବିକି ଇମାଜିନ୍ କରନ୍ତୁ, ନିଶ୍ଚୟ ଆପଣ ସଫଳ ହେବେ। ଧନ୍ୟବାଦ।